So hello everyone, welcome to Voice Of. ଆଜି ଟିକେ ସକାଳୁ ଭିଡ଼ିଓଜ୍ ମୁଁ ଅପଲୋଡ଼ କରିପାରି ନାହିଁ, କିଛି କାମରେ ବ୍ୟସ୍ତ ରହିଥିଲି, ତେଣୁକରି ଆଜି ଟିକେ ଲେଟ୍ ହେଇଗଲା। So sorry for that, but ଯାହା ବି ହଉ ଆମେ କଣ୍ଟିନ୍ୟୁ କରିବା ଯାହା ମୁଁ ପ୍ରମିସ୍ କରିଥିଲି କି ମୁଁ କଣ୍ଟିନ୍ୟୁ କରିବି ଆପଣଙ୍କ current affair daily news analysis। ତ ଆଜିର ସବୁଠୁ ବହୁତ ହି ବଢ଼ିଆ news, and that is the pride of India ଯାହାକୁ ଯଦି ଆମେ କହିବା, ତ ସିଏ ହେଉଛନ୍ତି ନୀରଜ ଚୋପ୍ରା। ତ ନୀରଜ ଚୋପ୍ରା ଯଦି ଆମେ ଦେଖିବା ବୁଡାପେଷ୍ଟ, that means ତୁମେ ଦେଖିପାରିବ Budapest World Championship for the javelin। ତ ଇଏ that means this person also got the what medal, gold medal ମଧ୍ୟ ସେ କେଉଁଠି ପାଇଥିଲେ? ଅଲମ୍ପିକରେ ପାଇଥିଲେ, ଏଇଟା ସମସ୍ତେ ଜାଣିଛ। And since then this person is what, this man is unstoppable, this man is what, unstoppable। And ତାପରେ ମଧ୍ୟ ମଝିରେ ତାଙ୍କର ମଧ୍ୟ ଇଞ୍ଜୁରି ହେଇଥିଲା, ସେ ଇଞ୍ଜୁରି ମଧ୍ୟ ସେ ତାକୁ ମଧ୍ୟ ସକ୍ସେସଫୁଲି ରିଭାଇଭ୍ କରିଛନ୍ତି ତାକୁ ମଧ୍ୟ। ତାପରେ ଆମେ କହିବା ଏବେ କ'ଣ ୱାର୍ଲଡ ଟ୍ରେନିଂ ନେଲା ପରେ ବହୁତ ସାରା ସେ ମଧ୍ୟ ଟ୍ରେନିଂସ୍ ଦେଇଯାଇଛି। ଆଣ୍ଡ ଫାଇନାଲି ଅଗେନ୍ ଇଣ୍ଡିଆ ପାଇଁ ମତଲବ the golden boy of India ଯାହାକୁ ଆମେ କହିବା, the golden boy of India, the history gold for the first time in the World Championship Budapest ସଣ୍ଡେରେ ମିଳିଛି। ଯଦିଓ ସେଠି ଯଦି ଆମେ କହିବା ଦୋ ମତଲବ ହ୍ୟୁମିଡ୍ କଣ୍ଡିସନ୍ ଥିଲା। ଆଉ କେତେ ମିଟର ଥ୍ରୋ କରିଛି ଦେଖ, 88.17 meter। Okay, that means ଆମେ କରିଛି କେତେ କରିଛି, ବ୍ୟାକ୍ ଟୁ ବ୍ୟାକ୍ ଥ୍ରୋ କରିଛି, है ନା? ତ ଏଇଟା ତୁମକୁ ଟିକେ ମନେ ରଖିବାକୁ ପଡ଼ିବ। ସୋ that means ଇଏ ହେଉଛି ହିଷ୍ଟୋରିକ୍ ମତଲବ ଇଭେଣ୍ଟ ଆମେ ଯାହାକୁ କହିପାରିବା କି, and this is the important। ତ ଇଏ ଗୋଲ୍ଡ ମେଡାଲ ମଧ୍ୟ ଆଗରୁ ପାଇଥିଲେ ନା। ତ ନେକ୍ସଟ ଆମେ ଇମ୍ପୋର୍ଟାଣ୍ଟ ଯଦି ଆମେ ଦେଖିବା, pro Khalistan graffiti in Delhi ahead of G20 meeting। ଇଏ ବି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ଯଦି ଆମେ କହିବା। ତୁମକୁ ସାର୍ ଏଥିରେ କ'ଣ ଇମ୍ପୋର୍ଟାନ୍ସ ଅଛି? ନାଇଁ ଯେ ପ୍ରୋ ଖଲିସ୍ତାନ ଯଦି ଆମେ କହିବା, ଇଏ ଗୋଟେ ପାକିସ୍ତାନର ଗୋଟେ ଗ୍ରୁପ୍, ଯେମିତି ଆମର ଅଛି ଅକାଲି ଦଳ ବଗେରା ଅଛି, ମାନେ ଅର୍ ଆମେ କହିବା ଲାଇକ୍ ଯେଉଁମାନେ କହନ୍ତି କି ଆମେ କ'ଣ ପଞ୍ଜାବକୁ ଡିଭାଇଡ଼ କରିବା ବା ଡିଭିଜନ କଥା କହନ୍ତି, ସେମିତି ଆମେ ଖାଲିସ୍ତାନ ଯଦି ମୁଭମେଣ୍ଟ ଦେଖିବା ପାକିସ୍ତାନରେ, they are the what division force of Pakistan। ତ ଏମାନେ ଚାହାନ୍ତି ଖାଲିସ୍ତାନକୁ ଅଲଗା କରିବା ପାକିସ୍ତାନରୁ ଆଉ ଇଣ୍ଡିଆ ତାଙ୍କୁ ସପୋର୍ଟ କରେ। କାରଣ ପାକିସ୍ତାନ ଯଦି ଆମେ ରେଞ୍ଜର୍ସ କଥା ଦେଖିବା, ତ ପାକିସ୍ତାନ ଗଭର୍ଣ୍ଣମେଣ୍ଟର ଯଦି ଆମେ ଆଜେଣ୍ଡା ଦେଖିବା, ସେମାନେ ମଧ୍ୟ ଚାହାନ୍ତୁ ଆମର କାଶ୍ମୀରକୁ ଅଲଗା କରିବା, ତା ଭିତରେ ଡିଭାଇଡ଼ ଆଣ୍ଡ ରୁଲ୍ କରିବା। ତ ସେମିତି ଆମେ କହିବା, ତ ଯେମିତିକି ଇଏ ମଧ୍ୟ ଆପଣଙ୍କର ଯଦି ଦେଖିବା, ଯେଉଁ ପ୍ରୋ ଖଲିସ୍ତାନ ଅଛନ୍ତି ସେମାନେ ଚାହୁଁଛନ୍ତି ପାକିସ୍ତାନଠୁ ଅଲଗା ହେବ। କ'ଣ ପାଇଁ? Because ତାଙ୍କର ବହୁତ ସାରା କଜେସ୍ ଅଛି, ତାଙ୍କର ସୋସିଓ ଇକୋନୋମିକ୍ ବହୁତ ସାରା ଦେ ଆର୍ ବ୍ୟାକୱାର୍ଡ଼ ରିଜନ୍। ତେଣୁ କରିକି ଏମାନେ ଚାହୁଁଛନ୍ତି ଆଉ Government of India supports them, କାରଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ତାକୁ ସପୋର୍ଟ କରୁଛି। ଇଏ ଆମକୁ ଇଏ ଇମ୍ପୋର୍ଟାଣ୍ଟ ଗୋଟେ ନ୍ୟୁଜ୍ ଆମକୁ ଦେଖିବାକୁ ପଡ଼ିବ। ଦେନ୍ G20 summit, ବର୍ତ୍ତମାନ ଆମେ ଜାଣିଛେ କି India is the host of the G20 ସମିଟ୍ର India ହେଉଛି host for the first time। ତ ଦେଖ, ଇଣ୍ଡିଆ ଫାର୍ଷ୍ଟ ଟାଇମ୍ ଗୋଲ୍ଡ ଜିତିଛି ଜାଭଲିନ୍ରେ, ଅଲମ୍ପିକରେ ମଧ୍ୟ ପାଇଥିଲା ନୀରଜ ଚୋପ୍ରା, the golden boy of India। India ମଧ୍ୟ ଫାର୍ଷ୍ଟ ଟାଇମ୍ କ'ଣ କରୁଛି? G20କୁ ହଷ୍ଟ କରୁଛି, G20କୁ ଫାର୍ଷ୍ଟ ଟାଇମ୍ ହଷ୍ଟ କରୁଛି। ଏଥିରେ ମୋଦିଜୀ କହିବା କଥା କି ଯେଉଁ କ୍ରିପ୍ଟୋ ରହିଛି, ଫ୍ରେମୱାର୍କ ରହିବା crypto and ethical use of AI, artificial intelligence, ଆ ଉପରେ ମଧ୍ୟ ଆମେ ଗୋଟେ ସେଦିନ ପଢ଼ିଥିଲେ, है ନା? ତ ଇଥିକାଲ ୟୁଜ୍ ଅଫ୍ AI ଅର୍ଥାତ୍ କ'ଣ କି ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଟା ସେଟା ଇଥିକାଲ ହେଇଥିବା ଦରକାର, ସେଟା ବାଏସ୍ଡ ନ ହେବା ଦରକାର, ସେଟା ସୋସାଇଟିର ବେନେଭୋଲେନ୍ସ ପାଇଁ ହେଇଥିବା ଦରକାର, ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ହେବା ଦରକାର, ସେଥିରେ ଯେମିତି ରାସିଆଲିଜିମ୍ ନଥାଉ, ସେଥିରେ କୌଣସି ଡିସ୍କ୍ରିମିନେସନ୍ ନଥାଉ। So that is the ethical use of artificial intelligence। Then ଯଦି ଆମେ ଦେଖିବା ବର୍ଡର ବାଲା ଇସ୍ୟୁଜକୁ ଆସିବା, the Chinese villages coming up along the sensitive areas LAC। LACର meaning ହେଉଛି ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ। ତ that means ଆମେ ଦେଖିବା କି ଚାଇନାର ଗୋଟେ ଆପ୍ରୋଚ୍ କ'ଣ କି ହ୍ୟାବିଟେସନକୁ ବଢ଼େଇବା ବର୍ଡର ଏରିଆରେ। ଯେଉଁ LAC ଅଛି, ଆମେ ଦେଖିବା ଇଷ୍ଟର୍ଣ୍ଣ LAC। LAC ଆମର କେବେ ହେଇଥିଲା? That means 1960sରେ ଯେଉଁ ୱାର୍ ହେଇଥିଲା, 1961, 62। ତ 1962 ଯେଉଁ ୱାର୍ ହେଇଥିଲା, ଇଣ୍ଡୋ ଚାଇନା ୱାର୍, ସେତେବେଳେ LAC ଆସିଥିଲା। So it was drawn, LAC was drawn। ତ ଗୋଟେ ଆମେ କହିବା ନା ଏବେ କ'ଣ କରୁଛି ଆମେ ଦେଖିବା ଚାଇନା କ'ଣ କରୁଛି। ଯେହେତୁ LAC is a disputed line, ୟାର କୌଣସି ଆମେ କହିବା ସିମ୍ପଲ୍ ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋସିଜିଓରକୁ ମେଣ୍ଟେନ୍ କରିକି ଆମେ ଆଜ୍ ଅଫ୍ ନାଉ ତାକୁ ଆମେ କହୁଛେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଆମେ କହୁଛେ ନା। ଚାଇନାର ଗୋଟେ କ'ଣ ରହୁଛି ନା, ଚାଇନା ଚାହୁଁଛି କି ଆମର ଯେତେ ବି ତମର ବର୍ଡର ଏରିଆ ଅଛି ନା, ବର୍ଡର ଏରିଆରେ ହ୍ୟାବିଟେସନକୁ ବଢ଼େଇବା, ହେଲା। ଜେନେରାଲ ଲୋକଙ୍କୁ ନେଇକି ହ୍ୟାବିଟେସନ କରାଉଛନ୍ତି, ପପୁଲେସନକୁ ବଢ଼ାଉଛନ୍ତି, ତ ଇଏ ସେ କରୁଛନ୍ତି। ତେଣୁ କରିକି ଯଦି ଆମେ ଦେଖିବା ଯେଉଁଟାକି ଗୋଟେ ତାଙ୍କ ପାଇଁ ଆଡ଼ଭାଣ୍ଟେଜେସ୍ ହେବ ୱାର୍ ସିଚୁଏସନରେ। ତ that means ଆମେ ଯଦି ଦେଖିବା ଏ ଯେଉଁ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ, ତବେ ଫର୍ ଏକ୍ଜାମ୍ପଲ୍ ତୁମେ ଦେଖିବ ଚାଇନା 22ରେ land border law calls for the resetting, that is the population, and upgrading the critical infrastructure along the border line। ତ ସେ କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼ାଉଛି, କନେକ୍ଟିଭିଟି ବଢ଼ାଉଛି।
ହାବିଟେସନ୍ ବଢ଼ାଉଛି, ଲୋକଙ୍କୁ କହୁଛି ଭିଲେଜେସ୍ ମାନଙ୍କୁ ମଡର୍ଣ୍ଣାଇଜ୍ କରାଉଛି, ଭିଲେଜକୁ ମଡର୍ଣ୍ଣାଇଜ୍ କରୁଛି, ଲୋକଙ୍କୁ ବେନିଫିଟ୍ ଦେଉଛି, ସୋ that ଲୋକମାନେ ବର୍ଡ଼ର ପାଖରେ ଆସିକି ଘର କରନ୍ତୁ। ତା ଦ୍ୱାରା ବେନିଫିଟ୍ କ'ଣ ହେବ? ବର୍ଡ଼ର ଏରିଆରେ ଯଦି ତାଙ୍କ ଲୋକ ଅଧିକ ରହିବ, ତାଙ୍କ ଆର୍ମିକୁ ସପୋର୍ଟ ମିଳିବ, ୱାର୍ ଟାଇମ୍ରେ ଖାଇବା ମିଳିବ, ସେଲ୍ଟର ମିଳିବ, ହେଲ୍ପ ମିଳିବ, है ନା? ଇନଫ୍ରାଷ୍ଟ୍ରକ୍ଚର ବଢ଼ାଉଛି, ତାଙ୍କୁ ରିମୁଭ୍ କରିବା ବି ଡିଫିକଲ୍ଟ ହେବ। ତ these would be the problems for India and that would be a prospect for them. ତ ଇଏ ବାରମ୍ବାର ଆମେ ଦେଖିବା ତାଙ୍କର ଗୋଟେ ଆମେ କହିବା ଯେଉଁ ବଫର, ଆମେ କହିବା intended to create a buffer। ତ that means ଜାଣି ଶୁଣିକି ଗୋଟେ ବଫର ଜୋନ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛି। ତ ଆକୁ ମଧ୍ୟ ଲାଇଟଲି ନେବା ନାହିଁ। ତ ସେଇଟା ତୁମର ଇଣ୍ଟରନାଲ ସିକ୍ୟୁରିଟି ପେପର 3ରେ ଆସିଯିବ। ଇଏ ଆସିବ ତୁମର ପେପର 3। ନା ଇଥିକାଲ, ଇଏ ମଧ୍ୟ ତୁମର ପେପର 3ରେ ଆସିବ। କାରଣ ଏଇଟା, ଆଚ୍ଛା, ଏଇଟା ତୁମର ଆଇଆର୍ଟା, that means international relation, border dispute, paper 2 and paper 3 ତୁମେ ଆକୁ ଆଡ଼୍ କରିପାରିବ। And this one is completely paper 3। ଇଏ ଯଦି ଆମେ ଦେଖିବ ଓପିଏସ୍ସିରେ paper 2, that means IR part ନାହିଁ, ଅଦରୱାଇଜ୍ ଏଇଟା ତୁମର ଆଇଆର୍ ପାର୍ଟରେ ଯିବା କଥା, है ନା? ବାକି ତୁମେ ନୀରଜ ଚୋପ୍ରା ଦ ଗୋଲ୍ଡେନ୍ ବୟ, ଏଇଟା ତୁମେ ଲେଖିପାରିବ, ଯେଉଁଟାକି ଆମେ କ'ଣ ଏକ୍ଜାମ୍ପଲରେ କେଉଁଠି ତୁମେ ୟୁଜ୍ କରିପାରିବ ଏକ୍ଜାମ୍। ନେକ୍ସଟ ଆମେ ଦେଖିବା ୟୁପି କି ବର୍ତ୍ତମାନ କ'ଣ କରିବା ପାଇଁ ଚାହୁଁଛନ୍ତି? ଏଜୁକେସନ୍ ହବ୍ କରିବା ପାଇଁ ଚାହୁଁଛନ୍ତି କି, that is the UP government। ତ ଇଏ ତାକୁ ମନେ ରଖିବ। ଇ ଲର୍ଣ୍ଣିଂ କଥା ନେଇଯାଅ, e learning parks empowering the students with unlimited option to gain the knowledge। ଇଏ ୟୁପି ଗଭର୍ଣ୍ଣମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ନେକ୍ସଟ ଆମେ ଦେଖିବା ନା ଇଏ ଇମ୍ପୋର୍ଟାଣ୍ଟ ଓଡ଼ିଶାର ନ୍ୟୁଜ୍କୁ ଆମେ ଆସିବା। ଓଡ଼ିଶାର ଇମ୍ପୋର୍ଟାଣ୍ଟ ଓଡ଼ିଶା ନ୍ୟୁଜ୍ ଆମେ ଦେଖିବା। ଇମ୍ପୋର୍ଟାଣ୍ଟ ଓଡ଼ିଶା ନ୍ୟୁଜ୍ରେ ଆମେ ଦେଖିବା କ୍ୟାପିଟାଲ ହସ୍ପିଟାଲରେ କ'ଣ ଅଛି ନା ଡେଙ୍ଗୁର ଆଜିକାଲି ସଂଖ୍ୟା ବହୁତ ବଢ଼ୁଛି। ନା ଡେଙ୍ଗୁ କାହା ଦ୍ୱାରା ହେଇଥାଏ? ଏଡିଜ୍ ମସ୍କିଟୋସ୍ ଦ୍ୱାରା, ଫିମେଲ୍ ଏଡିଜ୍ ମସ୍କିଟୋସ୍ ଦ୍ୱାରା ହେଇଥାଏ, है ନା? ତ ତା ଦ୍ୱାରା ଡେଙ୍ଗୁ ହେଇଥାଏ। ନା ଡେଙ୍ଗୁ କେଉଁ ତାହେଲେ କ'ଣ ଅଲ୍ ଫିମେଲ୍ ଯେଉଁ ଆମର ଏଡିଜ୍ ଅଛି, ଯେତେ ବି କ'ଣ female Aedes mosquitoes, all they whether all the causes to be the ବା ଡେଙ୍ଗୁର cause? No, only infected Aedes mosquitoes. Only what it would be? Infected Aedes, infected female Aedes mosquitoes, they are the cause of the concern. They spread this disease. Now infected କେମିତି ହୁଏ? Through the different germs. Through the different germs ଦ୍ୱାରା mosquitoes got what infected, then ସେମାନେ ଟ୍ରାନ୍ସମିଟ୍ କରନ୍ତି ଲୋକକୁ। ତା ଦ୍ୱାରା ଆମର କ'ଣ ହେଇଥାଏ? ଡେଙ୍ଗୁ ଜ୍ୱର ହେଇଥାଏ। ଡେଙ୍ଗୁ ଜ୍ୱର ହେଲେ କ'ଣ ହାଡ଼ ବିନ୍ଧିବ, ମୁଣ୍ଡ ବିନ୍ଧିବ, ପେଟ ବିନ୍ଧିବ, ବାନ୍ତି ହେବ, ଜ୍ୱର ଆସିବ ବହୁତ, ତ ଇଏ ସାରା ହେଇଥାଏ। ତେଣୁ କରିକି ଲୋକକୁ ତୁରନ୍ତ ମେଡ଼ିକାଲ ନେବା ବହୁତ ଜରୁରୀ। ଏଥିପାଇଁ ଆମେ କ୍ୟାପିଟାଲ ହସ୍ପିଟାଲରେ ଡେଡିକେଟେଡ୍ ଡେଙ୍ଗୁ ଟେଷ୍ଟିଂ କାଉଣ୍ଟର କରାଯାଇଛି, କ୍ୟାପିଟାଲ ହସ୍ପିଟାଲରେ ତାକୁ ଓପେନ୍ କରାଯାଇଛି। ତ ଆକୁ ଟିକେ ମନେ ରଖିଦେବ। ନେକ୍ସଟ ଆମେ ଦେଖିବା କୋଷ୍ଟାଲ ହାଇୱେ ଇନ୍ ଓଡ଼ିଶା। ନା କୋଷ୍ଟାଲ ହାଇୱେ ଇନ୍ ଓଡ଼ିଶାକୁ ଆମେ ଦେଖିବା, package of 3, that means the coastal highways package 3 gets green clearance. Now 3 ଆମେ ଦେଖିବା, ତାହେଲେ କୋଷ୍ଟାଲ ହାଇୱେ କୋଉଠୁ ହବ? କୋଷ୍ଟାଲ ହାଇୱେ ହବ ଆମର that is what ଗୋପାଳପୁରଠୁ ନେଇକି ଦୀଘା। ତାହେଲେ ମନେ ରଖିବ, ଗୋପାଳପୁରଠୁ ନେଇକି ଦୀଘା ହବ କୋଷ୍ଟାଲ ହାଇୱେ, ଯେଉଁଟାକି ଏରସମା ହେଇକି, that means ଆମର କୋଣାର୍କ, ପୁରୀ, କୋଣାର୍କ ହେଇକି ଆମର ପୁରା କୋଷ୍ଟାଲ ଲାଇନ୍ ହେଇକି ଭିତରକନିକା ହେଇକି, that means Balukhand National Park, sorry, sanctuary, wildlife sanctuary, Bhitarkanika National Park ହେଇକି ପୁରା ଆମର ଯିବ ଦୀଘାକୁ ଯିବ। ଇଭେନ୍ ଆମର ଆଉ କିଛି ଏରିଆ ଏଥିରେ ଆସିବ ଯଦି ଆମେ ଦେଖିବା, that means ଇଏ ପ୍ରୋଜେକ୍ଟ ଦେଖ, ପ୍ରୋଜେକ୍ଟଟା ବହୁତ ବଡ଼ ପ୍ରୋଜେକ୍ଟ ରହିବ, ହେଲା। ତ ଆମେ ଯେଉଁଟା କହିଲେ ଗୋପାଳପୁରଠୁ ନେଇକି ପୁରା ଦୀଘା ଯାଏ ରହିବ, ବହୁତ ବଡ଼ ଏରିଆଟା ରହିବ। ତ ନ୍ୟାସନାଲ୍ ହାଇୱେ ଅଥରିଟି ୟାକୁ କରିବ। ପ୍ୟାକେଜ୍ 3ଟା ଯଦି ଆମେ ଦେଖିବା, है ନା, ତ ୟାକୁ କ'ଣ କହୁଛି? ଗ୍ରୀନ୍ ସିଗ୍ନାଲ ମିଳିଯାଇଛି, ଆଗରୁ ମିଳିନଥିଲା। ତ ଇନିସିଆଲି 8000 କ୍ରୋର୍ ଦିଆଯାଇଥିଲା। କ'ଣ ପାଇଁ? ଗୋପାଳପୁରଠୁ ଦୀଘା ଯାଏ ଆମର ରହିଥିଲା, ଯେଉଁଟା ଚିଲିକା ବାଲୁଖଣ୍ଡ ହେଇକି ତୁମର ଯେଉଁଟା ଆମର ଅଲିଭ୍ ରିଡଲେ ଟର୍ଟଲ୍ସ ରହୁଛି ନା, ଯେଉଁଠି ଆମର କେଉଁଠି, that is the Bhitarkanika ଯେଉଁ ଅଛି, ସେପଟ ଏରିଆ ହେଇକି ପୁରା ଯାଇକି ପହଞ୍ଚିବ କେଉଁଠି ନା ଆମର ଦୀଘାରେ। ବଟ୍ ପ୍ରୋବ୍ଲେମ୍ ଥିଲା କ'ଣ ନା ଯେଉଁ ଏନଭାରମେଣ୍ଟ ମିନିଷ୍ଟର କ୍ଲିୟରାନ୍ସ ଦେଇନଥିଲେ, ଯେଉଁଟାକି ଆମର ମା ମଙ୍ଗଳା ଯେଉଁ ଅଛି, ଆମର କାକଟପୁର ମା ମଙ୍ଗଳାଠୁ ନେଇକି ଏରସମା, ଏଇ ଯେଉଁ ଏରିଆଟା ଅଛି, ଏଠି ଆମକୁ କ୍ଲିୟରାନ୍ସ ମିଳିନଥିଲା। ତ ଏବେ ତାକୁ କ୍ଲିୟରାନ୍ସ ମିଳିଗଲା। That means ଆମେ କହିବା NHAI will proceed once the environmental clearance and other statutory clearance obtained. ତା ଦ୍ୱାରା ହେଇପାରିବ। ତେଣୁ ଇଏ କୋଷ୍ଟାଲ ହାଇୱେ ହେଇଗଲେ ବେନିଫିଟ୍ କ'ଣ ହେବ ନା ମୋବିଲିଟି ବଢ଼ିଯିବ, କୋଷ୍ଟାଲ ଇକୋନୋମିକ୍ ଜୋନ୍ ଡେଭଲପ୍ ହେବ। କ'ଣ ଡେଭଲପ୍ ହେବ? କୋଷ୍ଟାଲ ଇକୋନୋମିକ୍ ଜୋନ୍, ଯାହାକୁ ଆମେ କହୁଛେ କ'ଣ, ଯେମିତି ଆମର ଅଛି ସ୍ପେଶିଆଲ ଇକୋନୋମିକ୍ ଜୋନ୍, ସେମିତି ଅଛି ତୁମର coastal economic zone. Okay, so coastal economic zone formation ହେବ, that area will develop, socio economical ଏରିଆଟା କ'ଣ ହେଇଯିବ? ଡେଭଲପ୍ ହେଇଯିବ। ତେଣୁ କରିକି ଆମେ ଯଦି ଦେଖିବା, ତ ଇଏ ରହିବ this essence of this article. Bhitarkanika ଏସବୁ ହେଇକି ତୁମର କୋଷ୍ଟାଲ ହାଇୱେ ପାସ୍ କରିବ। ତ ଓଡ଼ିଶାର ନ୍ୟୁଜ୍ ଆମେ ଦେଖୁଛେ। ବାକି ତମର ଯେଉଁ ଏବେ ଆଉ କିଛି ଆମେ ଦେଖିଦେବା ନା, ଆଉ ଯଦି ଆମେ କିଛି ଦେଖିବା କ'ଣ କରିବା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ଗୋଟେ ନୂଆ ରୁଲ୍ସ ନେଇକି ଆସିଛି। ଏ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି ମଧ୍ୟ ଦେଖିଦିଅ କି Odisha government frames rules for the new scheme to ensure the better funding. Better funding ପାଇଁ ଗୋଟେ ନୂଆ ରୁଲ୍ସ କରିଛି, ଆଉ ସେ ରୁଲ୍ସଟା ତୁମକୁ ବହୁତ ଆସିବ। ଗଭର୍ଣ୍ଣାନ୍ସ ପାର୍ଟରେ ତୁମେ ଲେଖିପାରିବ, in the governance part paper 2ରେ ତୁମେ ଇଜିଲି ୟାକୁ ଲେଖିପାରିବ। କ'ଣ ହେଉଛି ଦେଖ ନା, department will carry out proper assessment of the project new initiative ରେ, first point. Second point, department secretaries can transact up to 5 crore. Third point, minister can approve the project of 100 crores. This would be third. Fourth point, CM can approve up to 250 crores. CM approve କରିପାରିବ and 250 crore ରୁ ଅଧିକ କୌଣସି ଯଦି ପ୍ରୋଜେକ୍ଟ ହେବ, ସେଇଟା କ୍ୟାବିନେଟ୍ର ନଡ୍ ଦରକାର। So this is unique provision. Secretary 5 କୋଟି ଯାଏଁ ଦେଇପାରିବ, ମିନିଷ୍ଟର 100 କୋଟି ଯାଏଁ ଦେଇପାରିବେ, 250 କୋଟି ଯାଏଁ ଦେଇପାରିବ ଚିଫ୍ ମିନିଷ୍ଟର, ଆଣ୍ଡ 250 କୋଟିରୁ ଅଧିକ ହେଲେ ତୁମର ଆସିବ କିଏ? କ୍ୟାବିନେଟ୍ର କ୍ଲିୟରାନ୍ସ ଦରକାର। So this one is what for the smooth transaction, for the good better governance ଆମେ କହିବା। ସୋ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରୁଛି? Odisha government frames rules for the new schemes to ensure the better funding. ତ ସୋ that କ'ଣ ରହିବ ନା, ଫଣ୍ଡିଂଟା ହାର୍ସ ହେବ ନାହିଁ, ଜଲ୍ଦି ମିଳିଯିବ। ଗୋଲ୍ କ'ଣ ରହିବ ନା, ଲେଟ୍ ସେ ଫର୍ ଏକ୍ଜାମ୍ପଲ୍ ତୁମେ କହିବ, ସାର୍, ଏହାର ବେନିଫିଟ୍ କ'ଣ? ଫର୍ ଏକ୍ଜାମ୍ପଲ୍, କେଉଁଠି ଗୋଟେ ଡିଜାଷ୍ଟର ହେଇଗଲା, ଯେଉଁ ଏନଭାୟରମେଣ୍ଟ ମିନିଷ୍ଟର କେତେ ଦେଇପାରିବ? 100 କୋଟି ଟଙ୍କା। ତୁରନ୍ତ ମିନିଷ୍ଟର 100 କୋଟି ଟଙ୍କା ସାଙ୍କସନ୍ କରିପାରିବ। ଅଦରୱାଇଜ୍ ତୁମର କ'ଣ ଆସେମ୍ବଲିରେ ପାସ୍ ହେବ, ସେଇଟା ତୁମର କ୍ୟାବିନେଟ୍ ଆପ୍ରୁଭାଲ୍ ଦେବ, ଦେନ୍ ମନି ହାତକୁ ଆସିବ, ଖର୍ଚ୍ଚ ହେବ, ଟାଇମ୍ ଲାଗିଯିବ। ତେଣୁ କରିକି କୌଣସି ଗୋଟେ ପ୍ରୋଜେକ୍ଟକୁ ଜଲ୍ଦି କ୍ୟାରି ଆଉଟ୍ କରିବା ନା, ଡିଜାଷ୍ଟର ରେଜିଲିଏନ୍ସ ଆଣିବା, ସଷ୍ଟେନେବଲ୍ ଡେଭଲପମେଣ୍ଟ ଆଣିବା, ତ ସେନ୍ସିଟିଭିଟି ଆଣିବା, ଜଲ୍ଦି କାମ ହେଇପାରିବ, ଆଚିଭ୍ କରିପାରିବ ଟାର୍ଗେଟକୁ। ସେଥିପାଇଁ ଆମେ ଏଭଳିଆ ପ୍ରୋଭିଜନ୍ ଧରିକି ଆଣିଲେ ନ୍ୟୁ ଫ୍ରେମ୍ସ ଫର୍ the rules, ଯେଉଁଟା ଆମେ କହିବା rules for the new schemes ବଗେରା ଆମେ ଦେଖିବା ପାଇଁ। ତ ଇଏ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଓଡ଼ିଶା ନ୍ୟୁଜ୍ର। ଦେନ୍ ଆମେ ଦେଖିଦେବା ଆଉ କ'ଣ ଅଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆଜିର। Okay, now the man wildlife conflict ଆମେ ଦେଖିବା ନା, ମ୍ୟାନ୍ ୱାଇଲ୍ଡ ଲାଇଫ୍ କନଫ୍ଲିକ୍ଟରେ ଓଡ଼ିଶା ହେଉଛି ନମ୍ବର ୱାନ୍। ଓଡ଼ିଶାରେ ସବୁଠୁ ଅଧିକ ଲୋକ ଯଦି ମରିଥାଏ, that is Odisha, 542। ତ 542 equal to 20% of the total man wildlife କନଫ୍ଲିକ୍ଟରେ ବା ହାତୀ ଦ୍ୱାରା ଯେଉଁମାନେ ଲୋକ ମରିଛନ୍ତି ବା man wildlife conflict, the human casualties elephant ଆଟାକରେ ଯେଉଁ ହେଇଛି, ପୁରା ଦେଶର ଯେତିକି ଲୋକ ମରିଛନ୍ତି ତାର 20% ଓଡ଼ିଶା ଏକୁଟିଆ। That is what 542, the maximum life lost. ସାପ କାମୁଡ଼ାରେ ଓଡ଼ିଶା ନମ୍ବର ୱାନ୍, ହାତୀ ମରିବାରେ ଓଡ଼ିଶା ନମ୍ବର ୱାନ୍, କୁମ୍ଭୀର କାମୁଡ଼ାରେ ମରିବାରେ ଓଡ଼ିଶା number one, chief minister number one, chief minister secretary number one, ସବୁଥିରେ ଆମେ ନମ୍ବର ୱାନ୍। ବୁଝିପାରୁଛ କି ନାହିଁ? ତ ଇଏ ରହିବ। That means ଇଏ ତୁମେ ଯେତେବେଳେ ଲେଖୁଛ, ଏନଭାରମେଣ୍ଟ ପାର୍ଟ ଲେଖୁଛ, ପେପର 3ରେ ଲେଖୁଛ, ଗଭର୍ଣ୍ଣାନ୍ସରେ ବି ପେପର 2ରେ ତୁମେ ଲେଖିପାରିବ। ଇଏ କ'ଣ ରହିବ ନା, ମ୍ୟାନ୍ ୱାଇଲ୍ଡ ଲାଇଫ୍ କନଫ୍ଲିକ୍ଟରେ ତୁମେ ଲେଖିପାରିବ କେତେ ଆ ଦ୍ୱାରା ହାତୀ ବି ମଧ୍ୟ ମରୁଛି, ଏମିତି ନାହିଁ କି ଲୋକ ମରୁଛି। ତ that means ଆମର କହିବା ଏଲିଫେଣ୍ଟର ବି ଡେଥ୍ ହେଉଛି, ଲୋକଙ୍କର ବି ଡେଥ୍ ହେଉଛି। ତ ଆର ସଲ୍ୟୁସନ୍ କ'ଣ? ଆର ସଲ୍ୟୁସନ୍ ହେଲା ଆର କ'ଣ ଯେଉଁ ଲ୍ୟାଣ୍ଡ ୟୁଜ୍ ପ୍ୟାଟର୍ନକୁ ଆମେ ଚେକ୍ କରିବା, ଏଲିଫେଣ୍ଟ କରିଡରକୁ ପ୍ରୋଟେକ୍ଟ କରିବା। So we have to make ensure that is the about or the what at least the foods which is required for the elephant to thrives there in the forest, that should be there so that they would not come to the human habitat and man and wildlife conflict would be avoided. Deforestation କୁ କମାଇବା, ମାଇନିଂ କୁ କମାଇବା, ଓକେ, ତାର ଫୁଡ଼କୁ ଏନ୍ସିଓର କରିବା, ତାର ହାବିଟେସନକୁ ଏନ୍ସିଓର କରିବା। ତ ହ୍ୟୁମାନ୍ ମାନେ ତାକୁ ଏନକ୍ରୋଚ୍ କରୁଛି, ସେଥିପାଇଁ ଏମିତି ହେଉଛି। ତେଣୁକରି ଆମେ ଏଲିଫେଣ୍ଟକୁ ବି ବଞ୍ଚେଇବା, ନେଚରକୁ ବି ବଞ୍ଚେଇବା, sustainable development in human as well. So this is very important, okay? ତାକୁ ଟିକେ ତୁମେ ମନେ ରଖିବ। ଦେନ୍ କଟକକୁ ଆସିବା। CMC, Cuttack Municipal Corporation, adopted IT to supervise the sanitation. ଏବେ କ'ଣ କରୁଛି ନା, ଇନଫର୍ମେସନ୍ ଟେକ୍ନୋଲୋଜିର ହେଲ୍ପ ନେଉଛନ୍ତି ସେପ୍ଟେମ୍ବର 1ରୁ to monitor the pollution and the sanitation programs in the Cuttack districts. That means role of technology in governance. ତ ଏଠି କ'ଣ ଆସିବ ତୁମର? Role of technology in governance ଆସିବ। Here would be man wildlife conflict, ଆ ଦ୍ୱାରା କ'ଣ କ୍ଷତି ହେଉଛି ତାକୁ ଲେଖିବ, କାହାକୁ କମ୍ପେନସେସନ୍ ମିଳିବା ଦରକାର, କ'ଣ କରିବା ଦରକାର, ଏସବୁ ଆସିଯିବ।
ଏଡିଟୋରିଆଲ ମୁଁ ଦେଖୁନି, ଏଡିଟୋରିଆଲ ରାତିରେ ଡିସ୍କସ୍ କରିଦେବି ନା ଆଧାର ନା। ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଯଦି ଆମେ ଦେଖିବା, ନ୍ୟାସନାଲ୍ ନ୍ୟୁଜ୍ ଦେଖିବା, ଏଠି କ'ଣ ହେଉଛି? ଯେଉଁ ନରେଗା ଅଛି ନା, ନରେଗାଟା କ'ଣ? ତା that means ଇଏ ହେଉଛି କ'ଣ ଆମର ଯାହାକୁ କହୁଛେ ଆକ୍ଟ। ଇଏ ନରେଗା ହେଉଛି ଗୋଟେ ଆକ୍ଟ। ତ that means Mahatma Gandhi ଯେଉଁ ଆମର ଅଛି, ତ ନ୍ୟାସନାଲ୍ ରୁରାଲ୍ ଏମ୍ପ୍ଲୟମେଣ୍ଟ ଆକ୍ଟ, ଏଇଟା ଗୋଟେ ସ୍କିମ୍ ନୁହଁ, this is act, ଯେଉଁ ସ୍କିମ୍ରେ କନଭର୍ଟ ହେଇଯାଇଛି, ସ୍କିମ୍ଟା ଆକ୍ଟରେ କନଭର୍ଟ ହେଇଛି ନା। ଏଥିରେ କ'ଣ କରାଯାଉଛି? ଆଟଲିଷ୍ଟ 100 ଡେଜ୍ର ରୋଜଗାର ଦିଆଯିବ ସମସ୍ତଙ୍କୁ, ହଁ କି ନାହିଁ? ତ ଏବେ ଏଇ ଯେଉଁମାନେ ଜବ୍ କାର୍ଡ଼ କରିଛନ୍ତି, ଯେଉଁମାନଙ୍କର ଜବ୍ କାର୍ଡ଼ ଅଛି, those are having the job cards, उनको काम तो मिलना चाहिए, रोज का रोज काम मिलना चाहिए। मतलब रोज का ना हो तो फिर भी एटलीस्ट 100 डेज का तो काम मिल जाना चाहिए। लेकिन ये लोग जब काम करके आएंगे तो इनको पैसा कैसे दिया जाएगा? पैसा डीबीटी होगा, that means direct benefit tax transfer होगा। लेकिन बहुत सारे लोग हैं जिनके पास खुद का अकाउंट है नहीं। मतलब despite all the effort of the government, बहुत सारे गवर्नमेंट ने एफर्ट लगा लिया, जैसे कि मतलब आधार को लिंक करना है, जीरो अकाउंट खुलवाना है, वैसे बहुत सारे हो गए एफर्ट, फिर भी हम देख रहे हैं कि बहुत सारे लोगों के पास क्या है, अकाउंट है नहीं। तो 42 NREGA percent of the NREGA worker in a fixed post Aadhaar, that is pay out. तो बहुत सारे लोगों को देखने मिला कि उनके पास बैंकिंग हैबिट नहीं है, they don't have Aadhaar connectivity with the bank, neither have the bank account as well. So it's difficult to have the DBT, that means what I would say, that direct benefit transfer, वो दिक्कत आता है इधर। Okay, so we need to improve that one. So यहाँ पे हमें इंप्रूव करना पड़ेगा। सो आसाम पे आप देख सकते हो सबसे highest, Maharashtra. So these are the states are coming. Bottom state Meghalaya, ये सब बॉटम पे है। तो that means answer यहाँ पे क्या हो रहा है? तो Aadhaar based payment system ABPS for the receiving wages workers under the Mahatma Gandhi National Rural Employment Guarantee Scheme set to become a what mandatory from the September 1st ରୁ କୁହାଗଲା ମ୍ୟାଣ୍ଡେଟରୀ କରାଯିବ, ଆଧାର ସହିତ ଲିଙ୍କ କରିକି ଆଣିବ ବ୍ୟାଙ୍କ ବୁକ୍, ନହେଲେ ପଇସା ମିଳିବ ନାହିଁ। ଫିର୍ ବି ଲୋକ କରୁନାହାନ୍ତି। ଆଧାର କ'ଣ ହେବ? କରପ୍ସନ୍। କ'ଣ ହେବ? କରପ୍ସନ୍ ଅଧିକ ହେବ। ଠିକ୍ ଅଛି। ତ ଇଏ ରହିବ ଆଜିର ଆମେ ଦେଖିଲେ। ଦେନ୍ ଆମର ଇଜିପ୍ଟରେ ମିଲିଟାରୀ ଏକ୍ସରସାଇଜ ହେବ। ତ ମିଲିଟାରୀ ଏକ୍ସରସାଇଜର ନାଁ ଟିକେ ତୁମମାନଙ୍କୁ ବି ଦରକାର ହେବ, ଓକେ ନାଇଁ? That would be also importance. ତ ମିଲିଟାରୀ ଏକ୍ସରସାଇଜ କ'ଣ ହେବ ଦେଖିଦିଅ। That is the what? The Bright Star 23rd, the Bright Star 23rd, the military exercise ଯେଉଁଥିରେ ରହିବ, କେଉଁଠି ରହିବ? ଇଜିପ୍ଟରେ। That means what? Military ties with the Egypt and Indian Air Force Sunday, that is what sent to the what ଆମେ କହିବା contingent, okay, to participate the exercise Bright 23rd, a biennial multilateral exercise by, that means what, exercise scheduled to be held in Cairo. This is also important. So that is what Bright Star 23. ये होची India and Egypt exercise, military exercise. This is also important. South Africa କହିଛି ଇଣ୍ଡିଆକୁ 100ଟା ଚିତା ଦେବ ଆଗକୁ, है ना, in the what coming decades. South Africa will donate at least 100 cheetahs to India in a decade, says that is Ramaphosa. ତ ଇଏ କଥା କହିବା କଥା ଚିତା, କାରଣ ଚିତା ମରି ମରି ଯାଉଛି। ତମେ ଜାଣିଛ, ଯେତିକି ଆମେ ଆଠଟା ଚିତା ଆସିଥିଲା ସବୁ ତ ମରିଗଲେଣି, ଦୁଇ ଚାରିଟା ତ ମରିଗଲେଣି। ଆଉ ଏଇଠି ଆସିଥିଲା କେଉଁଠିକି? ମଧ୍ୟପ୍ରଦେଶକୁ ଆସିଥିଲା। ଓକେ, which national park ମୋତେ କମେଣ୍ଟ କରିକି କହିଥିବ, କେଉଁ ସାଞ୍ଚୁରୀ ନ୍ୟାସନାଲ୍ ପାର୍କକୁ ଆସିଥିଲା। ତ ଆଜି ପାଇଁ ଆମେ ବହୁତ ଇମ୍ପୋର୍ଟାନ୍ସ ନ୍ୟୁଜ୍ ଦେଖିଥିଲେ। ବାକି ଓକେ, ବାକି ଯେଉଁ ଆମର ଦେଖି ସ୍ପୋର୍ଟସ୍ ବାଲା ନ୍ୟୁଜ୍, ଯଦି ମୁଁ କହିବି ସ୍ପୋର୍ଟସ୍ ବାଲା ସବୁଠୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ହେଉଛି ନୀରଜ ଚୋପ୍ରା। ବହୁତ ହି ବଢ଼ିଆ ନୀରଜ ଚୋପ୍ରା ଆଣ୍ଡ ଇକୋନୋମିକ୍ସ ନ୍ୟୁଜ୍। ଆମେ ଦେଖିବା ସ୍ପୋର୍ଟସକୁ ଟିକେ ଯିବା ନୀରଜ ଚୋପ୍ରାକୁ। Neeraj Chopra creates history, crowned the Javelin King. ଇଏ ହେଉଛି ଜାଭେଲିନ୍ କିଙ୍ଗ, ୱାର୍ଲଡ ଚାମ୍ପିଅନସିପ୍କୁ ଜିତିଛି for the first time in the world, 88.17 meter. That means ଇଏ ବର୍ତ୍ତମାନ ରହିଛି ଆମେ ୱାର୍ଲଡର ହିରୋ, ବର୍ତ୍ତମାନ ଆମେ ଯାକୁ କହିବା the golden boy in the world of javelin, world of ଜାଭଲିନ୍ର। ଠିକ୍ ଅଛି। ତ ଇଏ ରହିବ that means ଆଜିର ଆମେ ଦେଖିଲେ ଆମେ କରେଣ୍ଟ ଆଫେୟାର ଯାହା ବି ଥିଲା ତୁମମାନଙ୍କୁ। ମୁଁ ଆଉ ଟିକେ ତୁମମାନଙ୍କୁ ଡିସ୍କସ୍ କରିଦେବି କ'ଣ ଆଜିର ଯେଉଁ ଆମର ଅଛି କ'ଣ ଏଡିଟୋରିଆଲଟା ମୁଁ ଡିସ୍କସ୍ କରିଦେବି and economics part as well. So ହଁ, କିନ୍ତୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ପ୍ଲିଜ୍ ସେୟାର କରିବେ, ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।